ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର। ବାବୁ ଯିବେ ଯେ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘରଣୀ।
ହ୍ୟାଲୋ।
ଭାଇ ନମସ୍କାର।
ନମସ୍କାର, କିଏ କହୁଥିଲେ ଆଜ୍ଞା?
ଆଜ୍ଞା, ମୁଁ ଜଗତସିଂହପୁର କହୁଥିଲି ଭାଇ।
ଚାଲ ଚାଲ ଚାଲ, ମୁଁ ଯାଉଛି, କିଏ ଫୋନ କରିଛି କଥା ହେଇ। ହଁ, କୁହ କୁହ, କୁହନ୍ତୁ, କିଏ କହୁଥିଲେ ଆଜ୍ଞା?
ଆଜ୍ଞା।
ଜାଣିପାରିଲିନି।
ଭାଇ, ଜଗତସିଂହପୁରରୁ କହୁଥିଲି।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଭାଇ, ଆମେ ତମର ଫ୍ୟାନ୍ ଭାଇ, ହେଲା।
ନମସ୍କାର।
ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ ଭାଇ। ତମେ ଆପଣ କେତେବେଳେ କ'ଣ କହୁଛୁ, ଖରାପ ଭାବିବନି, କାହିଁକିନା ମୋର ଅଭ୍ୟାସ ନାହିଁ ଆପଣ କହିବା ପାଇଁ।
ଚଳିବ ଚଳିବ।
ହଁ ଭାଇ, କଥା କ'ଣ କି, ସେ ଆମର ଏଇଠି ଦୁର୍ଗା ପୂଜା ଆରମ୍ଭ ହେଇଗଲାଣି, ବୁଝିହେଲା କି?
ଆଚ୍ଛା ଆଚ୍ଛା।
ପିଲାମାନେ କହୁଥିଲେ ଟିକେ ମେଲୋଡ଼ି ଫେଲୋଡ଼ି କାର୍ଯ୍ୟକ୍ରମ ହେବ ବୋଲି।
ଜଗତସିଂହପୁରରେ? ଆଚ୍ଛା।
ଆଜ୍ଞା, ତ ମେଲୋଡ଼ି ପ୍ରୋଗ୍ରାମ ପାଇଁ ସେ ଛୁଆ କହୁଥିଲେ ଟିକେ ଭାଇଙ୍କୁ ଟିକେ ଡକାଅ, ଆଉ ଭାଇ ବହୁତ ବଢ଼ିଆ ଷ୍ଟାଣ୍ଡଅପ୍ କମେଡ଼ି କରିଛନ୍ତି, ଆଉ ତାଙ୍କର ମାନେ ଲେଡ଼ିସ୍ ଲୁକ୍ଟା ବି ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, thank you, thank you ଭାଇ।
ତ ଭାଇ, ସେଥିପାଇଁ କଲ୍ କରିଥିଲୁ, ଟିକେ ଆସିବେ, ଟିକେ ମେଲୋଡ଼ିରେ ଯୋଗଦାନ କରିବେ ଆଉ।
କଣ କେବେ ପ୍ରୋଗ୍ରାମ ରଖିଛନ୍ତି ଆଜ୍ଞା, ଡେଟ୍?
କାଲି ପରଦିନଠୁ ଆରମ୍ଭ ହେଇଯିବ ଭାଇ।
ନା ନା, ଆପଣ ତ ଗୋଟେ ଡେଟ୍ କଣ ରଖିଥିବେ ନା ଯାହା ବି ହେଲେ।
ଡେଟ୍ ଅଲରେଡ଼ି କାଲି ଆମର ସବୁ ରେଡ଼ି ହେଇଯିବ, ପରଦିନଠୁ ମେଲୋଡ଼ି ଷ୍ଟାର୍ଟ ହେଇଯିବ।
ଆଚ୍ଛା।
ହଁ, ତ ମେଲୋଡ଼ିରେ ଆପଣ ଆସିବେ, ଆସିକି କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଘରଟା ଟିକେ ଦୂର ହେଇଯାଉଛି ନା ଜଗତସିଂହପୁରକୁ?
ହଁ, ମୁଁ ଭୁବନେଶ୍ୱରରେ ରହୁଛି ନା, ଜୟଦେବ ବିହାର।
ଆଚ୍ଛା।
ଯିବା ଆସିବା କଣ କେମିତି କରିବା?
ଯିବା ଆସିବା କିଛି କରିବା ଦରକାର ନାହିଁ, ଆପଣ ଏଇଠି ରହିଯିବେ ଆମ ଗାଁରେ ଆଉ।
ରହିଛି ମାନେ ବୁଝିପାରିଲିନି।
ଆମ ଗାଁରେ ରହିଯିବେ ଯେଉଁ 2-3 ରାତି ମେଲୋଡ଼ି ହେବ।
3 ରାତି ପାଇଁ ରହିଛି ମାନେ ବୁଝିପାରିଲିନି ଆଜ୍ଞା।
ଆମେ ଭାଇ ଭଲ ପାଇବା ଦବୁ ଆମର।
ଗୋଟେ ରାତି ପାଇଁ ଯିବି ନା, ମାନେ ଯୋଉଦିନ ଯିବି ମୁଁ ପଳେଇ ଆସିବି ନା, ମୁଁ ଆଉ ରହିବି କାହିଁକି? ମୁଁ ବୁଝିପାରିଲି।
3 ରାତି କଣ୍ଟିନ୍ୟୁ ହେବ ନା ଭାଇ।
ହୁଁ ହୁଁ ହୁଁ
ତ 3 ରାତି ପାଇଁ ଆମେ ସେଥିପାଇଁ ଛୁଆ କହିଲେ କି ନା ଭାଇ, 3 ରାତିକି ଭାଇ ବୁକ୍ କର।
ନା ମ, 3 ରାତି କଲେ କଣ ଦେଖିବେ? ଗୋଟେ ରାତି ଯାହା ହବ ନା।
ନହେଲେ ଗୋଟେ କାମ କରିବା, ଫାଷ୍ଟ ରାତି ଆପଣ ଆସନ୍ତୁ।
ଆଚ୍ଛା ଆଚ୍ଛା।
ତାପରେ ଭସାଣି ଦିନ ଲାଷ୍ଟ ଆସିବେ ଏକାଥର ଆଉ।
2 ରାତି?
ହଁ, 2 ରାତି। ହଁ, 2 ରାତି ଧରିବାକୁ ଗଲେ ଆଉ।
ଠିକ ଅଛି, ମତେ ଟିକେ ଡେଟ୍ ଟା କନଫର୍ମ କରିବେ ଆଉ।
ଆଜ୍ଞା, ଆପଣ
ଆଉ କଣ, ହଁ, ଆଉ ଗୋଟେ ଇଏ ବଜେଟ କଥାଟା ଖାଲି ଟିକେ କଥା ହେଇଯାଇଥାନ୍ତେ, କେମିତି କଣ?
ବଜେଟ୍ ତ କଥା ହେଇଯିବା, କିଛି ଟେନସନ୍ ନାହିଁ। କିନ୍ତୁ ଏଇ କ'ଣ ଲୁକ୍ ଉପରେ ଆପଣ ଟିକେ ଲେଡ଼ିସ୍ ଲୁକ୍ଟା ଆପଣଙ୍କର ବହୁତ ଭଲ ଚାଲୁଛି ମାର୍କେଟରେ।
ହୁଁ ହୁଁ ହୁଁ
ତ ଆପଣ ଲେଡ଼ିସ୍ ଲୁକ୍ରେ ଆସିବେ ଟିକେ ଆଉ।
ମାନେ ଲେଡିଜ ମାନେ ବୁଝିପାରିଲିନି କଥାଟା।
ଆପଣ ଯେଉଁ ଧରିନିଅନ୍ତୁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ବହୁତ ଭାଇରାଲ ହେଇଥିଲା ଆପଣଙ୍କର।
ହଁ ହଁ ହଁ
ସ୍କୁଲ ଝିଅ ହେଇଥିଲେ ତା ଦେହରେ, ତାପରେ ଏବେ ଭାଉଜ ରୂପ ହେଇକି ଆସୁଛନ୍ତି ଯୋଉ ଶାଢ଼ୀ ଫାଢ଼ୀ ପିନ୍ଧିକି, ତ ସେଇ ଲୁକ୍ରେ ଟିକେ ଲେଡ଼ିସ୍ ଲୁକ୍ରେ ବହୁତ ପସନ୍ଦ କରୁଛନ୍ତି, ବୁଝିହେଲା କି?
ହଁ ହଁ।
ତ ସେଥିପାଇଁ କହିଲେ କି ଲେଡ଼ିସ୍ ଲୁକ୍ରେ ଟିକେ ଭାଇଙ୍କୁ ଆସିବା ପାଇଁ।
ଲେଡିଜ ଲୋକ ଭାଇ, ସେଟା ସୁଟିଂ ରେ ଆକ୍ଟିଂ କରିବା ପାଇଁ ହେଇଛି ନା, ସେଟା କଣ ଷ୍ଟେଜରେ ପରଫର୍ମ କରିବାକୁ ହେଇଛି?
ଟିକେ ମାନେ ଛୁଆଙ୍କୁ ଟିକେ ହସିବା ପାଇଁ, ଆଉ ଗୋଟେ ଛୋଟ ଗୋଟେ ଭାଇମାନେ ସମସ୍ତେ ଅଛନ୍ତି, ଟିକେ ମନ ଭରିକି।
ନା, ହଁ ଯେ ବୁଝିଲି ଯେ, କିନ୍ତୁ ଷ୍ଟେଜ ଉପରେ ଶାଢୀ ପିନ୍ଧିକି କରିବାଟା ଟିକେ ମାନେ ଅବାଗିଆ ଲାଗିବ।
ଅବାଗିଆ କାହିଁକି? ଆପଣ ଗୋଟେ କଳାକାର ନା, କଳାକାର କ'ଣ କେବେ ଫିଲ୍ କରନ୍ତି ଅବାଗିଆ କିଛି ଫିଲ୍ କରନ୍ତି କି?
ନାଇଁ, ଅବାଗିଆ ନୁହଁ ଯେ, ବଟ୍ ଷ୍ଟେଜ ଉପରେ ସେଟା ଆକ୍ଟିଂ ପାଇଁ ନା, ଗେଟଅପ୍ ଟା ଷ୍ଟେଜ ଉପରେ ଅଲଗା ଭାଇ, କଥାଟା ଟିକେ ବୁଝନ୍ତୁ। ମାନେ ଷ୍ଟେଜ ଉପରେ ପରଫର୍ମ କରିବାକୁ ହେଲେ ନର୍ମାଲ, କମେଡି କରିବାକୁ ହେଲେ।
ଗୋଟାଏ ତ ରିକ୍ୱେଷ୍ଟ ରଖନ୍ତୁ, ଏତିକି ଖାଲି ଗୋଟାଏ ଇଏ କରିଦିଅନ୍ତୁ। ନହେଲେ ଆପଣ ଗୋଟେ କାମ କରନ୍ତୁ, ଫାଷ୍ଟ ଦିନ ଷ୍ଟାଣ୍ଡଅପ୍ କମେଡ଼ି କରିଦେବେ, ଫାଷ୍ଟ ନାଟି ରାତି ଯେଉଁଟା ହେବ। ହଁ, ସେଟା ଷ୍ଟାଣ୍ଡଅପ୍ କମେଡ଼ି କରିଦେବେ। ଲାଷ୍ଟ ଯେଉଁଟା ଆସିବେ ସେ ଗୋଟା ଆପଣ ଟିକେ ଲେଡ଼ିସ୍ ଲୁକ୍ରେ ଆସନ୍ତୁ, ଯେଉଁଦିନ ଆମର ଭସାଣି ହେବ।
ଭସାଣିର କଣ ପ୍ରୋଗ୍ରାମ ଭସାଣି ରାତିରେ କି ନା କଣ?
ଭସାଣି ଦିନ ପ୍ରୋଗ୍ରାମ କ'ଣ, ଆମର ଛୁଆ ଟିକେ ଡିଜେ ଫିଜେ ହେବ।
ହଁ ହଁ
ଆଉ ଛୁଆ ଟିକେ ନଚା କଚା କରିବେ, ଗୋଟେ ଟ୍ରାକ୍ଟରରେ ଖାଲି ଆପଣ ଟିକେ ନାଚିବେ ଆଉ।
ଏ ଭାଇ, ନା ମ, ଟ୍ରାକ୍ଟରରେ ମୁଁ ନାଚେନି ଭାଇ, ସେ ପ୍ରୋଗ୍ରାମ ମୁଁ କରେନି, ସରି ଭାଇ।
ଭାଇ, ଏତିକି ତ ଗୋଟେ ଭାଇମାନେ ଏତିକି।
ନା ଭାଇ, ନା ନା, ଟ୍ରାକ୍ଟରରେ ନଚିବ କଣ? ସେଇଟା ମୁଁ କଣ ଯାତ୍ରା ପାର୍ଟି ଯୋଉ କଣ ଆଉ ଇଏ ଘୋଡା ନାଚ କରିବି ନା?
ନାଇଁ, ସେମିତି ଆପଣ ଭାବନ୍ତୁନି।
ଆଉ?
ଆପଣ କିଛି ନାହିଁ।
ଆପଣ ତ ସେଇଭଳିଆ ଧୀରେ ଧୀରେ ସେଇଭଳିଆ କଥା କହୁଛନ୍ତି ନା।
ନାଇଁ।
ଟ୍ରାକ୍ଟରରେ ନାଚିବ, ଇଏ କରିବ, ସେମିତି ନୁହେଁ ଆଜ୍ଞା, କଳାକାର ସେମିତି ଆମେ ସେମିତି କରୁନା।
ଆପଣ ଖରାପ ଭାବୁଛନ୍ତି କି?
ନା, ଖରାପ ଭାବି ନୁହଁ। ଆପଣ କହିଲେ ନା ଟ୍ରାକ୍ଟର ଡାଲାରେ ନାଚିବି, ମାନେ କଣ ଆପଣ ଭାବୁଛନ୍ତି ମୁଁ ବୁଝିପାରୁନି। ଆପଣ କହିଲେ ଭଲ ଲାଗିଲା, ଖୁସି ଲାଗିଲା, କିନ୍ତୁ ମୁଁ ସେମିତି ପ୍ରୋଗ୍ରାମ ଆଜ୍ଞା କରେନି।
ନାଇଁ, ଶୁଣନ୍ତୁ, ବଜେଟ୍ ଉପରେ କିଛି ଟେନସନ୍ ନାହିଁ, ବୁଝିହେଲା କି?
ନା, ବଜେଟ କଥା ପଡିନି ଆଜ୍ଞା, ପଇସା ପାଇଁ ତା ବୋଲି କଣ ଆଉ ଲୁଗା ଖୋଲି ନାଚିବି ନା କଣ?
ନା, ଲୁଗା ଖୋଲିବାକୁ କହୁନାହାନ୍ତି, ଲୁଗା ପିନ୍ଧିବେ, ଲୁଗା।
ନା, ସେମିତି।
ଆପଣ
ସେମିତି ହୁଏନି। ଆପଣ ଆଗରୁ ବୋଧେ କେବେ ପ୍ରୋଗ୍ରାମ କରିନାହାନ୍ତି, ସେମିତି ହୁଏନି।
ନାଇଁ ନାଇଁ, ଆଗରୁ ଆମେ ବହୁତ ପ୍ରୋଗ୍ରାମ କରୁ ଭାଇ, ବହୁତ ପୁରୁଣା ଆମର ଅନୁଷ୍ଠାନ, ଠିକ୍ ଅଛି।
ନା ନା, ମୁଁ ବୁଝିଲି ଅନୁଷ୍ଠାନ କେମିତି, ମୁଁ ବୁଝିଗଲି। ଆପଣ ଯେମିତି କହୁଛନ୍ତି ମୁଁ ବୁଝି ସାରିଲିଣି ଯେ ଅନୁଷ୍ଠାନ କେମିତି। କିନ୍ତୁ ଟ୍ରାକ୍ଟର ଡାଲା ଉପରେ ମୁଁ ନାଚିନି କେବେ, ଆଜି ପର୍ଯ୍ୟନ୍ତ କେବେ ନାଚିନି। ଭଗବାନଙ୍କ ଦୟାରୁ ଆଗକୁ ବି କେବେ ସେମିତି ନ ହଉ।
ନାଇଁ ନାଇଁ, ଆମେ ଆପଣ ଭୁଲ ବୁଝୁଛନ୍ତି ବୋଧେ ଆମକୁ।
ସେମିତି ପ୍ରୋଗ୍ରାମ ମୁଁ କରେନି। ଆପଣ ଭୁଲ କଥାଟା କହୁଛନ୍ତି ନା, ମୁଁ ଭୁଲ ବୁଝିବାଟା ହଉଛି ପର କଥା। ଆପଣ ଭୁଲ କଥାଟା କହୁଛନ୍ତି।
ନାଇଁ ନାଇଁ, ଆପଣ ସେମିତି କିଛି ଭାବନ୍ତୁନି। ଆପଣ ଖାଲି ଶାଢ଼ୀ ଦି ହଳ ଶାଢ଼ୀ ଆଣିବେ ଆଉ ବ୍ଲାଉଜ ସାୟା ମ୍ୟାଚିଂ କରି ଆପଣ ଆଣିବେ। ସେଇ ଖାଲି ଯେଉଁଦିନ ପ୍ରଥମ ଦିନ ଷ୍ଟାଣ୍ଡଅପ୍ କମେଡ଼ି ଛାଡ଼ନ୍ତୁ, ସେ ତ ଷ୍ଟାଣ୍ଡଅପ୍ କମେଡ଼ି ଯେମିତି ହେଲେ ହେଇଯିବ, କିନ୍ତୁ
ଭାଇ, ଶାଢୀ ସାୟା ବ୍ଲାଉଜ ପିନ୍ଧି ମୁଁ କଣ ଭାଇ ଯୋଉ ମାନେ ଘୋଡା ନାଚ କରିବି ନା କଣ? ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି ବୁଝିପାରୁନି।
ନାଇଁ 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 ନାଇଁ, ଆପଣ
ମଜା କରୁଛନ୍ତି ଯଦି କୁହନ୍ତୁ, ମୁଁ ଭାଇ କାମରେ ଅଛି, ମୁଁ ସିରିୟସଲି ଛାତ ଉପରେ ଆସି କଥା ହଉଛି, ଖରା ହଉଛି, ମୁଁ ତଳେ ଡିଷ୍ଟର୍ବ ହେବି ବୋଲି କଥା ହଉନି। ଆପଣ ଯଦି ମଜା କରୁଛନ୍ତି ତାହେଲେ କହିଦିଅନ୍ତୁ।
ନାଇଁ ନାଇଁ, ଆପଣ ମଜା ଲାଗୁଛି, ଆପଣ କଥାବାର୍ତ୍ତା ମଜା ଲାଗୁଛି ଆପଣଙ୍କୁ?
ଆଉ ମଜା ଲାଗୁନି? ଆପଣ କହୁଛନ୍ତି ଶାଢୀ ପିନ୍ଧିକି ଟ୍ରାକ୍ଟର ଡାଲାରେ ନାଚିବ, ଏଇଟା ଗୋଟେ କଥା?
ତ ସେଇଟା କ'ଣ ଇଜ୍ଜତ ପଡ଼ିଯିବ ସେଥିରେ?
ଆପଣ ନମ୍ବର କିଏ ଦେଲା କହିଲେ?
ନମ୍ବର ତ ମୁଁ ପାଇଲି, ଜଣ ୟୁଟ୍ୟୁବରଙ୍କ ପାଖରୁ ପାଇଲି।
କୋଉଠୁ ପାଇଲେ? କୋଉ କିଏ ଦେଲା ଆପଣଙ୍କ ନମ୍ବର?
ନା କ'ଣ କହିଲେ ସେ, ନା କହିଲେ ସେ ମନା କରିଛନ୍ତି ନା କହିବା ପାଇଁ।
ଆରେ ଭାଇ, ନାଁଟା କହୁନ, କିଏ ଦେଲା ନମ୍ବରଟା ମତେ ଖାଲି ନାଁଟା କୁହ। ନାଁଟା କହିବନି ଆଉ ମୁଁ ଜାଣିବି କେମିତି ଯେ ନମ୍ବରଟା କୋଉଠୁ ପାଇଲ ଯେ?
ନା, ଆପଣ ଟିଭିରେ ଆସୁଛନ୍ତି, ଫିଲ୍ମରେ ଆସୁଛନ୍ତି, ସେଇଟା ଠିକ୍ ମାନୁଛୁ।
ଆରେ ଭାଇ, ମୁଁ ବୁଝିଲି, ଟିଭିରେ ଆସୁଛି, ଫିଲ୍ମ ଆସୁଛି ବୋଲି ତମେ ମତେ କହିବ ଯେ କି ଶାଢୀ ପିନ୍ଧିକି ମାନେ ଟ୍ରାକ୍ଟର ଡାଲା ଉପରେ ନାଚିବି, ଏଇଟା ଗୋଟେ କଥା? ତମେ କହୁଛ ଶାଢୀ ଦି ଖଣ୍ଡ ନେଇକି ଆସିବ, ତମେ କଣ ଭାବୁଛ ମାନେ ମୁଁ ବୁଝିପାରୁନି।
ନା, ଆପଣ କ'ଣ, ଆପଣ ଗୋଟେ ଏତେ ବଡ଼ ମାନେ ନାଁ କମେଇ ଦେଲେ ବୋଲି ଆପଣ ଏଇ ଛୋଟ ଛୋଟ କଥାକୁ ଆପଣ ଏମିତି ରିଆକ୍ଟ କଲେ ଠିକ୍ ହବ?
କହୁଛ ସେଠି ଛୋଟ ଛୋଟ କଥା ନୁହଁ, ଆପଣ ଛୋଟ କଥା କୁହନ୍ତୁ, ଆପଣ କହିଲେ ମୁଁ ଯିବି, ସେଇଟା ଖୁସିର କଥା। ଆପଣ ଗୋଟେ ଲେବୁଲ ବାହାରେ କଥା କହୁଛନ୍ତି, କହୁଛନ୍ତି ଶାଢୀ ନେଇକି ପଳେଇ ଆସିବ, ବ୍ଲାଉଜ ନେଇକି ପଳେଇ ଆସିବ।
ହଉ ଠିକ୍ ଅଛି, ଆମେ ଏଇଠି ଶାଢ଼ୀ ବ୍ଲାଉଜ ଦେଇଦେବୁ, ଆଉ କ'ଣ ଅଛି?
ଆରେ ଭାଇ, ମୁଁ ଯିବିନି, ମୁଁ ସେମିତି ପ୍ରୋଗ୍ରାମ କରେନି, ଆପଣ ରଖନ୍ତୁ ଫୋନ।
କେମିତି ଆରେ ଆପଣ ଶୁଣିବା ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ଏମିତି ରାଗୁଛନ୍ତି ଟିକେ ଟିକେ କଥାରେ।
ମୁଁ ସେମିତି ଆପଣ କଥାଟା ବୁଝୁନାହାନ୍ତି। ଆପଣ ନିଜେ ଆଗେ ବୁଝନ୍ତୁ ଆଉ ଭଲସେ ଭଦ୍ରାମୀର ସହିତ କଥାବାର୍ତ୍ତା କରନ୍ତୁ, ତାପରେ ଆପଣ ମତେ ଫୋନ କରିବେ।
ନାଇଁ ନାଇଁ, ଦେଖନ୍ତୁ, ଆମେ ଅଭଦ୍ରାମି କରୁଛୁ କି କିଛି?
ନା ନା, ଅଭଦ୍ରାମି ନୁହଁ। ଆପଣ ଯୋଉ କହୁଛନ୍ତି ଶାଢୀ ପିନ୍ଧି, ଆପଣଙ୍କୁ ଯଦି ମୁଁ, ଆପଣ ଯଦି ମୋ ଜାଗାରେ ଥାନ୍ତେ, ମୁଁ ଆପଣଙ୍କୁ କହିଥାନ୍ତି ଶାଢୀ ସାୟା ବ୍ଲାଉଜ ନେଇକି ଆସିବ, ପିନ୍ଧିକି ନାଚିବ। ମୁଁ କଣ ଭାଇ, କଣ ମାଙ୍କଡ ଭାବୁଛ ନା କଣ ଭାବୁଛ ମତେ?
ନାଇଁ ନାଇଁ ଭାଇ, ସେମିତି ନା, ଆପଣ ସେ କ୍ୟାରେକ୍ଟରରେ ଭଲ ଲାଗୁଛନ୍ତି ବୋଲି କହୁଛନ୍ତି।
ଆରେ କ୍ୟାରେକ୍ଟରଟା ସିନେମାରେ ଜଣେ ମର୍ଡର କରୁଛି ବୋଲିକି କଣ ସତରେ ଜଣେ କହିବ ଖଣ୍ଡା ଧରିକି ଆସ, ଜଣକୁ ହାଣିବ?
ନାଇଁ ନାଇଁ, ସତରେ ହାଣିବାକୁ ତ କହୁନାହାନ୍ତି, ସେଇ କ୍ୟାରେକ୍ଟର ଲୋକ ଦେଖିବାକୁ ଚାହୁଁଛନ୍ତି।
ସେମିତି କହିଥାନ୍ତା ନା, ମୁଁ ଯଦି କାଲି କାହାକୁ ଗୋଟେ ଖଣ୍ଡା ଧରି ଫିଲ୍ମରେ ହାଣିଥାନ୍ତି, ତମେ ମତେ କହିଥାନ୍ତ ଗୋଟେ ଖଣ୍ଡା ଧରିକି ଆସିବ, ଏଠି ତିନିଟା ଲୋକଙ୍କୁ ମର୍ଡର କରିବ, ପଇସା ଦିଆହବ।
ନା ନା ନା, ଆପଣ ବୁଝିପାରୁନାହାନ୍ତି। ଯେମିତି ଆପଣ କପିଲ ଶର୍ମା ଶୋ ଇଏ ଯେଉଁମାନେ ଯେଉଁ କ୍ୟାରେକ୍ଟର ଆସୁଛନ୍ତି, ସେ ପର୍ଦ୍ଦା ଉପରେ ବି ସେ
ଯୋଉମାନେ ଆସୁଛନ୍ତି ସେମାନେ କଣ ଷ୍ଟେଜ ଉପରେ ଯାଇ ଶାଢୀ ପିନ୍ଧି ନାଚୁଛନ୍ତି?
ହଁ ହଁ, ନାଚୁଛନ୍ତି। ଆପଣ ଦେଖିନାହାନ୍ତି କି? ଇଏ ଶୋ ଦେଖୁନାହାନ୍ତି କି?
ଶୁଣନ୍ତୁ, ଫାଲତୁ କଥା କହି ସମୟ ନଷ୍ଟ କରିବା ଭୁଲ କଥା। ମତେ କୁହନ୍ତୁନି, ବିରକ୍ତି କରନ୍ତୁନି। ଯଦି ମାନେ ଏମିତି ଭୁଲ ଭାଲରେ ମଜା କରୁଛନ୍ତି ଚଳିବ, it's okay.
ନା, ନା, ଆପଣ କଣ ମଜା ଭାବୁଛନ୍ତି ନା ଆମ କଥାକୁ ନା କ'ଣ?
କାମ ଅଛି ଭାଇ।
ମୁଁ କିଛି ବୁଝିପାରୁନି।
ଆଉ ମଜା ପାଉନି, ଆଉ ଗୋଟେ କିଭଳିଆ କଥାବାର୍ତ୍ତା କରୁଛନ୍ତି ଆପଣ? ଆପଣ ଭଲ କଥା କହୁଛନ୍ତି, ଧୀରେ ଧୀରେ କଥା କହି ଗୋଟେ ମାନେ
ନା, ଆପଣ ଆପଣ ଯୋଉ ଏ ଯୋଉ ଆଟିଟ୍ୟୁଡ ଦେଖାଉଛନ୍ତି, ଏଇଟା ଠିକ କରୁଛନ୍ତି ଆପଣ?
ଆଟିଟ୍ୟୁଡ କଣ ଦେଖାଉଛି ମୁଁ? ଆପଣ ଆଟିଟ୍ୟୁଡ ଦେଖାଉଛନ୍ତି ନା ମୁଁ ଦେଖାଉଛି?
ଆପଣ ଦେଖାଉନାହାନ୍ତି?
ଆପଣ ଗୋଟେ ଭଦ୍ରାମି ଶିଖିନାହାନ୍ତି ଆପଣ, କଥାବାର୍ତ୍ତା କେମିତି କରାଯାଏ। ଆପଣ କହୁଛନ୍ତି ଶାଢୀ ପିନ୍ଧିକି ଗୋଟେ ନାଚିବ ରେ।
ନାଇଁ ନାଇଁ, ଆପଣ ଛଡା ମୁଁ ତମେ କହିଲେଣି କି?
ନା ନା, କିଏ ନମ୍ବର ଦେଲା ମତେ ଟିକେ ଖାଲି କହିବ କି?
ନମ୍ବର ନମ୍ବର କଣ?
ତମକୁ ଯୋଉ କିଏ ଦେଲା?
ଆପଣ କଣ ବହୁତ ବଡ ଇଏ ହେଇଗଲେ ନା କଣ? ନମ୍ବର ପାଇବୁନି ଆପଣଙ୍କର?
କିଏ ତମକୁ ନମ୍ବର କିଏ ଦେଲା? ଆପଣ
ଆପଣ ଡାଇରେକ୍ଟ ତମକୁ ପଳେଇ ଆସୁଛ, ମାନେ ଏଇଠୁ ଜଣା ପଡିଯାଉନି କେତେ ଭଦ୍ରାମି ଆମକୁ ଦେଖୁଛ।
ଭାଇ, ତମକୁ ନମ୍ବରଟା କିଏ ଦେଲା ମତେ ଏତିକି କଥା କହିବ କି? କିଏ ଦେଇଛି ନମ୍ବର?
ନମ୍ବର କଣ, ନମ୍ବର ଯୋଉଠି ପାଇବ ସେଠି ମିଳିଯିବ, ସେ କଥା ମ୍ୟାଟର ନାହିଁ, ବୁଝିଗଲା କି?
ଯୋଉଠି ପାଇବ ସେଠି ମିଳିଯିବ, କଣ ଶସ୍ତା ଲୋକ ନା କଣ ଭାବୁଛ ତମେ?
ଆପଣ ଶୁଣନ୍ତୁ, ଆପଣ ଆସିବେ ହେଲା, ଆପଣ ଆସିବେ, ଗୋଟେ ରାତି ଷ୍ଟାଣ୍ଡଅପ୍ କମେଡ଼ି କରିବେ, ଲାଷ୍ଟ ଦିନ ଆମର ଡିଜେ ଯେଉଁ ଦିନ ହେବ ସେଦିନ ଟ୍ରାକ୍ଟରରେ 200-300 ହଳ ଶାଢ଼ୀ ଆଣିବେ। ଯଦି ନ ଆଣିବେ ଆମେ ଏଇଠି ଦେଇଦେବୁ, ଆପଣ ଡ୍ୟାନ୍ସ କରିବେ, ଠିକ୍ ଅଛି? ଆମ ଛୁଆ
ମୁଁ ତମକୁ ରିକ୍ୱେଷ୍ଟ କରିକି ଫାଇନାଲ ପାଇଁ କହୁଛି, ଲାଷ୍ଟ ଥର, ମୁଁ ସେମିତି ପ୍ରୋଗ୍ରାମ କରେନି, ମତେ ସେମିତି କଥା କହି ବିରକ୍ତି କରନି।
ନା ନା, ବିରକ୍ତି ତ ହଉନି ଏଠି।
ଆରେ ଭାଇ, କି ବାଳ କଥା କହୁଛ ତମେ? ମୁଁ ନାଚିବି ଷ୍ଟେଜ ଉପରେ, କଣ ପାଇଁ ନାଚିବି ମୁଁ?
ନାଇଁ।
ବୁଝିପାରୁନି କଥାଟା।
ନା ନା, ଆପଣ ବାଳ ଫାଳ ଯୋଉ ଦେଖାଉଛନ୍ତି ଭଲ କରୁଛନ୍ତି?
ଆଉ ଭଲ କରୁନି ଆଉ କଣ ଖରାପ କରୁଛି? ତମେ ଗୋଟେ ଫୋନ କରି ଗୋଟେ ଅଯଥାରେ ଡିଷ୍ଟର୍ବ କରୁଛ, ଏଇଟା ଖରାପ କଥା ନୁହଁ?
ଆରେ ଡିଷ୍ଟର୍ବ କଣ କଲେ ଆପଣ? ଆପଣ କଣ ମାନେ କଣ ଭାବୁଛନ୍ତି ଆପଣ? କିଛି ବୁଝିପାରୁନି ଆପଣଙ୍କ କଥାକୁ।
ତମେ କିଏ କହୁଛ, କୋଉଠୁ କହୁଛ କହିଲ ମତେ?
କୋଉଠୁ କହୁଛୁ? ଜଗତସିଂହପୁର କହୁଛି ପରା କହିଲୁ। ଜଗତସିଂହପୁର କଣ?
ଜଗତସିଂହପୁର କୋଉ ଜାଗାରୁ କହୁଛ?
କୋଉ ଜାଗା କଣ ଜାଗା କହିବା କଣ ଦରକାର ନିହାତି?
ମୋ କହିବା କଥା, ଜଗତସିଂହପୁର କୋଉ ଜାଗାରୁ କହୁଛ କୁହ। ମୁଁ ଏବେ ଯଦି ତମ ପାଖକୁ ନ ଯିବି, ତମେ ମତେ କହିବ।
କଣ ଆସିକି ମାରିବେ?
ପିକ୍ଚର ଆଉ କଣ କଣ ଭାବୁଛ କଣ ମନେ ମନେ?
ଆଁ? ଆଚ୍ଛା।
କଣ ଭାବୁଛ ତମେ ମନେ ମନେ କଣ ଭାବୁଛ ତମେ?
ତୁ ଆସିକି ଜଗତସିଂହପୁର ଭୁବନେଶ୍ୱର ଆସି ଜଗତସିଂହପୁର ଟୋକା ହାତ ମାରିଦେଇ ପଳେଇବେ।
କିଏ? ଶୁଣ, ମୁଁ ଜାଣି ସାରିଛି କିଛି ଲୋକଙ୍କର ଗୋଟେ ଗାଞ୍ଚା ଲେଖିଆ ଗୁଣ ଏବେ ହେଇଗଲାଣି, ଏମିତି ଫୋନ କରିକି ମଝିରେ ମଝିରେ ମଜା କରୁଛନ୍ତି, ତାଙ୍କ ହିସାବରେ ସିଏ କରୁଛନ୍ତି। ତମେ ସେ କଥା କରନି ହେଲା। ମୁଁ ଦେଖ ଭାଇ, ଆମେ କଳାକାର।
ଆମେ ଆମ ଇମୋସନରେ ଆମେ ବଞ୍ଚୁଛୁ। ତମେ କାହିଁ ସେ ଫୋନ କରିକି ଆମକୁ ଶାଢୀ ପିନ୍ଧ, ଚଡି ପିନ୍ଧ, ଏଗୁଡା କି କଥା, ହୁଁ?
ଆରେ, ଆପଣଙ୍କୁ ଗୋଟେ ଅଫର ଦିଆଯାଉଛି, ଆପଣ ଏତେ ଏତେ ଆଟିଟ୍ୟୁଡ୍ କାହିଁ ଦେଖାଉଛନ୍ତି? ମୁଁ କିଛି ବୁଝିପାରୁନାହିଁ।
କଣ ଏମିତି ଗରମ ହେଇ କଥାବାର୍ତ୍ତା କରୁଛ?
ଆପଣ ବାଳ ଦେଖେଇ ସାରିଲେ, ମୁଁ କହିଦେଲି ବୋଲି ଗରମ ହେଇଗଲି।
ତମର କଣ ଟ୍ରୁ କଲର କେନ୍ଦୁଗୁଡା କଣ ଆସୁଛି?
ହଁ।
କଣ ତମ ନାଁଟା କଣ କହିଲ ଭାଇ?
କେନ୍ଦୁଝର।
କଣ ତମ ନାଁଟା? କେନ୍ଦୁଝର।
ହଁ।
ବିରକ୍ତି କରୁଛ ଫୋନ କରିକି।
ନା ନାଇଁ, କ'ଣ ଆପଣ ଯୋଉ ସୁଟିଂ ଫୁଟିଂ ଯାହା କରୁଛନ୍ତି, ସୁଟିଂ କରିପାରିବେ ଏଠି?
ସୁଟିଂ କରେଇଦବନି?
ନା।
ତମେ ମତେ ସୁଟିଂ କରେଇଦବନି?
ନା।
କଣ ଭାବୁଛ ତମେ ମନେ ମନେ, ମୁଁ ବୁଝିପାରୁନି। ତମେ କିଏ ହୋ ବାବୁ? ତମ ଘର କୋଉଠି କହିଲ?
ଆମ ଘର ତିନି ଥର ଚାରି ଥର କହିସାରିଲେଣି, ଜଗତସିଂହପୁର ବୋଲି, ବୁଝିଗଲା?
ଜଗତସିଂହପୁର? ଆରେ ଏଇ ଛୁଆ, ଜଗତସିଂହପୁର ପଚାରିଦବୁ ହେଲା।
ଜଗତସିଂହପୁରରେ କାହାକୁ ଚିହ୍ନିଛ ତମେ?
ମୁଁ ତ କହିଦଉଛି, ମୁଁ ସମସ୍ତଙ୍କୁ ଚିହ୍ନିଛି ଜଗତସିଂହପୁରରେ, ହେଲା।
କାହାକୁ?
ଆରେ ଭାଇ, ତମେ କଣ, ତମେ ସତରେ ପ୍ରାଙ୍କ କରୁଛ ନା ସାଙ୍ଗସାଥି କିଏ, ଯୋଉ କିଏ ମୋ ସାଙ୍ଗ ପିଲା କିଏ କହୁଛ କି? ମୁଁ ଜାଣିପାରୁନି ଭାଇ, ସତରେ ମୁଁ
ଆରେ ମଜାକ ଆରେ, ମୋ କଥାଟାକୁ ତମେ ମଜାକ କାହିଁ ନଉଛ, ମୁଁ କିଛି ବୁଝିପାରୁନାହିଁ।
ବହୁତ ଗରମ ହଉଛି ଛାତ ଉପରେ ଭାଇ, ମୁଣ୍ଡ ଠିକ ନାହିଁ, ସେମିତି କଥାବାର୍ତ୍ତା କର।
ତ ତମେ ଯୋଉ ଏ ଯୋଉ ମୁଣ୍ଡ ଖରାପ କରୁଛ, ବାଳ ଫାଳ ଦେଖି ସେଟା ଠିକ କରୁଛ। ଏକରେ ତ ମୁଣ୍ଡ ଖରାପ କରିସାରିଲଣି, ତାହେଲେ ତମକୁ କେମିତି ବି ତମେ ଶାଢ଼ୀ ପିନ୍ଧ, ଯାହା ଚଡ଼ି ପିନ୍ଧ, ସେଟା ଆମେ ଜଣା ନାହିଁ। ତମେ ନାଚିବ ଆସିକି, ହେଲା? ଫାଇନାଲ କୁହା ନାଚିବ, ନ ଆସିବ ଯଦି
ତମ କଣ କହି, ମୋ ପାଟି ଖରାପ। ଚିହ୍ନିଛୁ ମତେ? ଆଁ?
ଏ ବାବା।
ବାଳ କଥାବାର୍ତ୍ତା କରୁଛୁ, ଏଇ ଚିହ୍ନିଛୁ ମତେ?
କଣଟା କଣଟା କୋଉଠି? ଯାଜପୁର ଘର ତ?
ମୁଁ କିଛି ମୁଁ ଯାଜପୁର ଟୋକା ବେ, ଯାଜପୁର ଘର କଣ, ଯାଜପୁର ଟୋକା ବା କହୁଛି। ଯାଜପୁର ଘର ନୁହଁ, ଯାଜପୁର ଏଇଠି ଭୁବନେଶ୍ୱର ଜୟଦେବ ବିହାରରେ ଅଛି।
ଟୋଟାଲି ଜୟଦେବ ବିହାରରୁ ଉଠେଇକି ଆଜ୍ଞା ପିଟିବି, ହେଲା?
କଥାବାର୍ତ୍ତା କରୁଛୁ, ପିଟି ଦବୁ? ଏତେ ସାହସ ତୋର, ତୁ ମତେ ପିଟି ଦବୁ?
ହଁ।
ଚୁପିକି ଦେଖେଇଲୁ।
ହଁ।
ମା କହୁଛି ମା।
ଦେଖ ବାବା, ମୁଣ୍ଡଟାକୁ ପୁରା ଖରାପ କରିଦେଲ ତମେ। ଆଜ୍ଞା ଫାଇନାଲି ଏବେ ଯାଉଛି ଉଠେଇକି ଆଣିବି, ହେଲା?
କହୁଛି ବା, କହୁଛି ବା, ହେଲା? ଚିହ୍ନି ନା ମତେ? ବିରକ୍ତି କରୁଛ ଫୋନ କରିକି। ଭଦ୍ର ଲୋକ, ଭଦ୍ର ଲୋକ ଭଳିଆ ରୁହ, ଅଭଦ୍ର ଭଳିଆ କାଇଁ ହଉଛ?
ଭାଇ, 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 କୁଲ ଭାଇ, କୁଲ।
ଆଉ ତମେ କଥାବାର୍ତ୍ତା କରୁଛ, ମୁଁ କାମ ଭିତରେ ଅଛି। କଣ ଭାଇ ଭାଇ? କଣ ଭାଇ ଭାଇ?
ଭାଇ, କୁଲ। କୁଲ।
ଗୋଟେ ଶୁଣ, ଗୋଟେ ତମେ ଗୋଟେ, ମୁଁ କହୁଛି ଭଲ କଥାଟେ। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଏତେ ଖରାପ କଥା କହିନଥିଲି। ତମେ ମୁଁ ଗୋଟେ କାମରେ ଅଛି, ମୁଁ ତମ ସହିତ ଭଦ୍ରାମିରେ କଥା ହଉଛି, ତମେ ପ୍ରୋଗ୍ରାମ କଥା କହିକି ଏଇଭଳିଆ କଥାବାର୍ତ୍ତା କରିବ? ଆଁ, ମୁଁ ତମ 100 ଥର ପଚାରୁ, ତମେ କିଏ ସାଙ୍ଗମାନେ କି କଣ? କଣ ଭାଇ ଭାଇ, କଣ ଭାଇ?
ଭାଇ।
କଣ କହୁଛ?
ଶାନ୍ତି, ଶାନ୍ତି, ଶାନ୍ତି ଭାଇ, ଶାନ୍ତି। ଏବେ ଶୁଣ ମୋ କଥା ଭାଇ। ଆ ସାନୁ ମନୁ କହୁଛି ଭାଇ।
କିଏ? ଶୁଭୁନି ମତେ ଭଲସେ।
ସାନୁ ମନୁ କହୁଛି, ପ୍ରାଙ୍କ ଚାଲିଥିଲା ତମ ସାଙ୍ଗରେ।
ସାନୁ, ଓହୋ।
ଏ ଭାଇ, ଏତେ ଗରମ ହେଇଗଲେ ତମେ।
ତମେ ପ୍ରାଙ୍କ କରୁଛ, ମତେ କହିବନି? ମୁଁ ପୁରା ଟେନସନ ହେଇଯାଇଛି। ମୁଁ କହୁଛି କି ଗୋଟେ ଟ୍ରାକ୍ଟର। ଆଚ୍ଛା, ମୁଁ କଣ କି ସୁଟିଂ ଆମର ଚାଲିଛି ନା, ଏଇ ଯୋଉ ଓକାକ ଟାୱାର ନାହିଁ, ତାର ପୁରା ଛାତ ଉପରେ ମୁଁ ଅଛି, ହେଲା?
ଭାଇ, ମୋ ଝାଳ ବାହାର କଥାରେ ଏମିତିଆ କଥା କହିଲେ ମୋ ଝାଳ ବାହାରିଗଲା।
ପୁରା ଜଳିଗଲି ନା ଭାଇ। ମାନେ କଣ କହିଲ, ଟେନସନରେ ମୁଁ ଏପଟେ ଅଛି, ତମେ ମତେ ଫୋନ କରିଦେଇଛ, ସେପଟେ କାମଟା ଚାଲିଛି, ସରିନି। ତାପରେ ଗୋଟେ ସୁଟିଂ ଆମର ଥିଲା, ସିଏ ବି ଟିକେ ବ୍ୟସ୍ତ ହଉଛନ୍ତି। ମତେ ଟେନସନ ଭିତରେ ରହିଦେଲି ଭାଇ, ଭୁଲ ଭାଲରେ କଣ କହିଦେଇଥିବି, ଖରାପ ଭାବିବନି। କାହିଁ କହିଲ, ମୁଁ ତିନି ଥର ବି ପଚାରୁଛି, ମୁଁ ତମକୁ ପଚାରୁଛି ନା ସୋନୁ ମନୁ, ମୁଁ କହୁଛି କିଏ ସାଙ୍ଗ ପିଲା କହୁଛ ଯଦି କୁହ। ମୁଁ ସତରେ ଆକ୍ଚୁଆଲି କଣ କହିଲ, ମୁଁ ଟିକେ ରାଗିଗଲା ମାନେ
ଓକେ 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 okay, ମୁଁ ତାକୁ ପକେଇବି ତ, ଭିଡ଼ିଓ ପକେଇବି ତ ଏଇଟା?
ଆରେ ଭାଇ, ହଁ, ଭିଡିଓ ପକେଇବ, ବଟ୍ ଲାଙ୍ଗୁଏଜ ଗୁଡା ଟିକେ ବିପ୍ ପକେଇଦବ।
ହଁ, ମୁଁ କରିଦେବି ଆଉ
ମାନେ ଶୁଣ, ଏଇଟା ତମେ ଯଦି ମତେ କହିଦେଇଥାନ୍ତ କି ଭାଇ ମୁଁ ତମକୁ ପ୍ରାଙ୍କ କରୁଛି, ଗୋଟେ ମାନେ ଗୋଟେ କଣଟେ ଗୋଟେ ହେଇଥାନ୍ତା। ମୁଁ ତ ଜାଣିନି ନା, ହଠାତ୍ ତମେ ଗୋଟେ ଏଇଟା କେନ୍ଦୁଗୁଡା କଣ ନମ୍ବରଟା ଦେଖୁଛି, ମୁଁ ଜାଣିପାରିଲି।
ଏଇଟା ମୁଁ ଜାଣିନାହିଁ, ଏଇଟା ନୂଆ ନମ୍ବର ଜଣେ ଦେଲା, ସେଇଥିରୁ କଲ୍ କରିଦେଲି।
ତାପରେ ତମେ ଯେମିତି ସିରିୟସଲି କହିଲ ପ୍ରୋଗ୍ରାମ, ମୁଁ କହିଲି ହଁ, ଗୋଟେ ରିଏଲିଷ୍ଟିକ ପ୍ରୋଗ୍ରାମ ତ ଗୋଟେ ତାର ଥିବ। ତାପରେ କହୁଛ ଯୋଉ ଚଢି ପିନ୍ଧିକି ନାଚିବ କୋଉଠି ନା ଟ୍ରାକ୍ଟର ଡାଲା ଉପରେ। ମୁଁ ତ ଶୁଣିକି ମୁଁ ଯୋଉ ଟେନସନ ଖାଇ ନଥିଲି, ଏବେ ଶୁଣିକି ମୋ ବିପି ହାଇ ହେଇଗଲା। ମୁଁ କହିଲି ଇଏ ଗୋଟେ କିଏ କହୁଛି ଆଉ।
ସରି ସରି ଭାଇ, ସରି।
ଫାର୍ଷ୍ଟ ଟାଇମ ନୁହଁ। ତମେ କଣ ହେଇଛି କହିଲ, ପହର ଦିନ ଗୋଟେ କିଏ ମତେ ଫୋନ କରିଛି, ହେଲା? ପହରଦିନ ରାତିରେ ଗୋଟେ କିଏ ଫୋନ କରିଛି, ସିଏ ମତେ ଫୋନ କରି କହୁଛି ଆଉ ଭାଇ ତମ ସହିତ ଟିକେ ଆକ୍ଟିଂ କରିବି। ମୁଁ କହିଲି ନା ଭାଇ, ଦେଖିବା, ତମେ ଆସ, ମୁଁ ତ ନିଜେ ଷ୍ଟାଣ୍ଡ ଅପ୍ କମେଡି କରୁଛି, ମୋର ଚ୍ୟାନେଲ କାଇଁ, ଯଦି କରିବ ଆସ। ମତେ ବହେ ମା ଭଉଣୀ କରି ସୋଦା ସୋଦି କଲା, କହୁଛି ତୁ କଣ ଜାଣିଛୁ, ତୁ କଣ ମନେ ମନେ ଅମିତାଭ ବଚ୍ଚନ, ତୁ କଣ star? ମୁଁ ସେଇ କଥାଟା ମୋ ରାଗ ଥିଲା ଆଉ।
ସେ କଣ ପ୍ରାଙ୍କ କରିଥିଲା ନା ନର୍ମାଲି?
ପ୍ରାଙ୍କ ନୁହଁ, ସିଏ ଗୋଟେ ସାଙ୍ଗଟେ, ସିଏ ମତେ ଏମିତି କହିକି ଏମିତି କଥା ହେଇକି ରଖିଦେଲା। ତା 2 ଦିନ କାଲି ଆଜି ସକାଳେ ମତେ କହିଲା। ମୋ ସେଇ ଟେନସନ ଟା ମୋ ମୁଣ୍ଡରେ ଥିଲା। ମୁଁ କହିଲି ଏଥର ଯିଏ ପ୍ରାଙ୍କ କରିବ ସିଏ ସୋଦା ଖାଇବ, ଯିଏ ଏମିତି କହିବ।
ତମେ ଏଠି ଗାଳି ଦେଲ ସବୁ ଯାକ ଆଉ।
ଆଉ ଭାଇ, ମୁଁ ପୁରା ଟେନସନ ନା, ମୁଁ ଏଇ କାମ ଭିତରେ ମୁଁ କଣ କି ଦଶହରା ଗୋଟେ ସିନେମା ଚାଲିଥିଲା ରାବଣ।
ହୁଁ ହୁଁ ହୁଁ
ଟିକେ ତମ ଦର୍ଶକ ମାନଙ୍କୁ କହିଦବ ମୋର ଗୋଟେ ସିନେମା ଆସିଛି ରାବଣ।
Sure sure sure.
ଆଉ
ଭାଇଙ୍କ ସିନେମା ଆସୁଛି ରାବଣ, ଦଶହରା ଉପଲକ୍ଷେ ଭାଇ ନା?
ଦଶହରା ଉପଲକ୍ଷେ।
ଦଶହରା ଉପଲକ୍ଷେ ଭାଇଙ୍କର ଆସୁଛି ରାବଣ ନୂଆ ଫିଲ୍ମ। ପପୁ ସାର୍ ବି ଅଛନ୍ତି ନା?
ହଁ, ପପୁ ସାର୍ ଅଛନ୍ତି। ରାବଣ ଟିକେ ଦର୍ଶକ ମାନଙ୍କୁ ମୁଁ ବି କହିଦଉଛି, ଯଦି ଶୁଭୁଥିବ ମୋ ଭଏସ।
ହଁ, ପକ୍କା କୁହନ୍ତୁ, ହଁ।
ସମସ୍ତଙ୍କୁ ନମସ୍କାର। ଯଦି କିଛି ଭୁଲ ଭଟକାରେ କହିଦେଇଥାଏ, ତାହେଲେ କେହି ଧରିବେନି, because କି ଯାହା ହେଲା ସେଟା ମୁଁ ଜାଣିନଥିଲି। ଆଉ ଆକ୍ଚୁଆଲି ମୁଁ ବହୁତ ଖରା ହଉଛି, ଚାହିଁଲେ ବି ତମେ ଭିଡିଓ କଲ୍ ଦେଖିପାରିବ, ପୁରା ଛାତ ଉପରେ ଅଛି। ଖାଇନି କିଛି, ସେଥିପାଇଁ ଟେନସନ ହେଇଯାଇଥିଲି। ଆଉ ଆଗରୁ ଏମିତି ଦିଟା କେସ୍ ହେଲାଣି, ସେଇଥିପାଇଁ ଟିକେ ଟେନସନ। ତେଣୁକରି ଆପଣମାନେ ଦେଖିବେ ଆଉ ସାନୁ ମନୁ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ମୁଁ ଆଜି ଦେଖୁଥିଲି ସକାଳେ ତମ ଗୀତ, ଗୋରି ତୋ ଗାଁ ବିରିୟାନୀ ଆହା, ଗୋରି ତୋ ଗାଁ ବିରିୟାନୀ ଆହା, ତା ସାଙ୍ଗକୁ ପୁଣି ଓ ରାଇତା।
କ୍ୟା ବାତ ହୈ। ଭାଇ, ଗୀତ କେବେ ଆସୁଛି? ଆମେ ଶୁଣିବା କେବେ ମିଳିବ?
କୋଉଟା?
ସମସ୍ତେ ଗୀତ ବୋଲିଲେଣି, ଆଉ ତମ ଭଏସରୁ ଶୁଣିବା କେବେ ମିଳିବ?
ମୋ ଭଏସରୁ ଭଗବାନ ଚାହିଁଲେ ମିଳିବ। ଜଗନ୍ନାଥ ବଡ ଲୋକ, ତାଙ୍କ ଛଡା କିଛି ହେଇପାରିବନି। ହଁ, ରଖିଲି।
ବାଏ ବାଏ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ତ ଭାଇ ଏମିତି ହିଟ୍ ହେବ ବୋଲି ମୁଁ କେବେ ବି ଆଶା କରିନଥିଲି। ଚାଲ ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା ଲାଇକ୍ କର, ସେୟାର କର, ଆଉ ସମସ୍ତଙ୍କୁ ଲଭ୍ you, love you କୁହ ସମସ୍ତଙ୍କୁ।
Love you.